ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ। କଂଗ୍ରେସ ଗୋଟେ ଡିସିପ୍ଲିନ୍ ଦଳ, ହାଇକମାଣ୍ଡ ପାର୍ଟି। କଂଗ୍ରେସ ଦଳର ସମସ୍ତଙ୍କ ଓପିନିଅନ୍ ନେଲା ପରେ, ଇନକ୍ୱାରି କଲା ପରେ ହାଇକମାଣ୍ଡ ଗୋଟେ ନିଷ୍ପତ୍ତି ନିଅନ୍ତି ଏବଂ ସେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ। ଯାହା ନିଷ୍ପତ୍ତି ଦିଲ୍ଲୀରେ ହାଇକମାଣ୍ଡ ନେବେ ସେ ଅନୁସାରେ କଂଗ୍ରେସ ସଭାପତି ପରିବର୍ତ୍ତନ ହେବ ଏବଂ କାର୍ଯ୍ୟକ୍ରମ ଚାଲିବ। ତେଣୁ ସଭାପତି କ'ଣ କହିଛନ୍ତି ତା ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ ନାହିଁ ଏବଂ ମିଡ଼ିଆ ଆଗରେ କୌଣସି ଆଲୋଚନା ମଧ୍ୟ କରିବାକୁ ଚାହେଁ ନାହିଁ। ତେଣୁ ପ୍ରଭାରୀ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ। ଦେଖନ୍ତୁ, ମୁଁ ଶୁଣିନାହିଁ ସେ କ'ଣ କହିଛନ୍ତି ଏବଂ ତାଙ୍କର ଉପରେ କୌଣସି ଟିପ୍ପଣୀ ଦେବା ପାଇଁ ମଧ୍ୟ ଚାହୁଁନାହିଁ କି କୌଣସି ଗଣମାଧ୍ୟମରେ ମୁଁ ସଭାପତିଙ୍କୁ ଏବଂ ଆମେ ମଧ୍ୟ ଶୃଙ୍ଖଳିତ କର୍ମୀ ହିସାବରେ ଆଲୋଚନା କରିବାକୁ ଚାହୁଁନୁ ନିଜ ଭିତରେ କୌଣସି ବାଦ ବିବାଦ ଉପରେ। ଆମେ ଯାହା ଆଲୋଚନା କରିବୁ କଂଗ୍ରେସ ଭବନ ଭିତରେ କରିବୁ, ଯାହା ଆଲୋଚନା କରିବୁ କଂଗ୍ରେସ ଭବନ ଭିତରେ କରିବୁ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ମାନି ଚଳିବୁ।
ଭାଇ, ଆପଣଙ୍କୁ ଯଦି ଦାୟିତ୍ୱ ଦିଆଯାଏ ଆପଣ ନେବେ ନା ନାହିଁ? ଭାଇ, ଆପଣଙ୍କୁ ଯଦି ଦାୟିତ୍ୱ ଦିଆଯାଏ ଆପଣ ଗ୍ରହଣ କରିବେ ନା ନାହିଁ?
ମୁଁ ଆପଣଙ୍କୁ କହିଲେ ଆପଣ ଶୁଣିପାରିଲେନି ବୋଧେ ଯେ କଂଗ୍ରେସ ଗୋଟେ ଡିସିପ୍ଲିନ୍ ଦଳ, ହାଇକମାଣ୍ଡ ପାର୍ଟି। କଂଗ୍ରେସ ଦଳର ସମସ୍ତଙ୍କ ଓପିନିଅନ୍ ନେଲା ପରେ, ଇନକ୍ୱାରି କଲା ପରେ ହାଇକମାଣ୍ଡ ଗୋଟେ ନିଷ୍ପତ୍ତି ନିଅନ୍ତି ଏବଂ ସେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ।
ଭାଇ, ଆପଣଙ୍କୁ ଦିଲ୍ଲୀ ଡକରା ଆସିଛି, ଦିଲ୍ଲୀ ଯିବାକୁ।
ଯେତେବେଳେ ଡକରା ଆସିବ ଆମେ ଯିବୁ, ଯେତେବେଳେ ଆଲୋଚନା କରିବାକୁ ଥିବ ଆମେ ଆଲୋଚନା କରିବୁ ଏବଂ ଯାହା ନିଷ୍ପତ୍ତି ନେବାର ଥିବ ସେ ନିଷ୍ପତ୍ତି ଅନୁସାରେ ଆମେ। କଂଗ୍ରେସ ପ୍ରସ୍ତୁତ ଅଛି ଏବଂ କଂଗ୍ରେସ ପ୍ରସ୍ତୁତ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରୁଛି ବ୍ରଜରାଜନଗରରେ। ମୋର ଦୃଢ଼ ବିଶ୍ୱାସ ବ୍ରଜରାଜନଗର ଇଲେକ୍ସନରୁ ଟର୍ଣ୍ଣିଂ ପଏଣ୍ଟ ଷ୍ଟାର୍ଟ ହେବ ଏବଂ ବ୍ରଜରାଜନଗର ଇଲେକ୍ସନ କଂଗ୍ରେସ ବହୁତ ଭଲ କରିବ।